ସଜନା_ଶାଗ ଆଜିକାଲି ଆମ ପ୍ରତ୍ୟେକ ଘରେ ଘରେ ପରିଚିତ। ସଜନା ହେଉଛି ଗୋଟେ ଏମିତି ଶାଗ ଯେଉଁଥିରେ ଏତେ ମାତ୍ରାରେ ଭିଟାମିନ୍ସ, ମିନେରାଲ୍ସ ଆଉ ଆଣ୍ଟିଅକ୍ସିଡେଣ୍ଟ ଅଛି, ଯାହାଦ୍ୱାରା କି ୟାଥିରେ ବହୁତ ମେଡ଼ିସିନ ବି ଆଜିକାଲି ବନାଯାଉଛି। ସଜନା_ଶାଗ ଖାଇଲେ ଆମର ଯେଉଁ ୱେଟ୍ ଲସ୍ରେ ସେ ସହାୟକ ହୁଏ, ତା ସହିତ କ୍ୟାନ୍ସର, ବ୍ଲଡ଼ ପ୍ରେସର, ଡାଇବେଟିସ୍ ଆଉ ଡିପ୍ରେସନରେ ବି ସିଏ ବହୁତ ସାହାଯ୍ୟ କରିଥାଏ। ଏହା ସହିତ ଯେତେବେଳେ ଯେଉଁମାନଙ୍କର ବ୍ରେନ୍ରେ ପ୍ରୋବ୍ଲେମ୍ ଥାଏ କିମ୍ବା ଆମ ହାଡ଼ ଗଣ୍ଠିରେ କିଛି ପ୍ରୋବ୍ଲେମ୍ ଆସିଲା କି କିଡ଼ନୀ କି ଲିଭରରେ ବି ଯଦି କିଛି ପ୍ରୋବ୍ଲେମ୍ ଆସୁଛି, ସଜନା_ଶାଗର ମେଡ଼ିସିନାଲ୍ ପ୍ରପର୍ଟି ୟାଥିରେ ୟୁଜ୍ ହେଇପାରୁଛି। ତ ଆଜି ଆସନ୍ତୁ ଜାଣିବା କି ସଜନାକୁ ଆଜି ଶାଗ ହିସାବରେ ନ ଦେଖିକି ଆମେ ତାକୁ ଗୋଟେ ବିଜନେସ୍ ହିସାବରେ ଦେଖିବା। ଆଜିକାଲି ମାର୍କେଟରେ ସଜନାର ବହୁତ ଭ୍ୟାଲ୍ୟୁ ଆଡେଡ୍ ପ୍ରଡକ୍ଟସ୍ ଆସିଲାଣି, ଯେମିତିକି ମୋରିଙ୍ଗା ପାଉଡ଼ର କୁହାଯାଉଛି, ଯେଉଁଟା ହେଉଛି ସଜନାର powder, smoothie, moringa energy bar ଆଉ ମୋରିଙ୍ଗା ଟ୍ୟାବଲେଟ୍ସ ବା ସଜନାର ଟ୍ୟାବଲେଟ୍ସ। ଆଜି ଆମେ ଚିନ୍ତା କରିବା କି ଆମେ ସଜନା_ଶାଗରୁ କେମିତି ସଜନାର ଟ୍ୟାବଲେଟ୍ସ ବନେଇବାର ପଦ୍ଧତିଟା ଶିଖିବାକୁ ଚେଷ୍ଟା କରିବା। ଆମେ ଜାଣିଛେ ଆମ ଦେଶ ପ୍ରାୟ 500 ଟନ୍ ପ୍ରତିବର୍ଷ ସଜନା_ଶାଗ ଏକ୍ସପୋର୍ଟ କରୁଛି, ମୋଷ୍ଟଲି ୟୁରୋପ ଦେଶ ଗୁଡ଼ାକୁ, କାହିଁକି ୟୁରୋପ କଣ୍ଟ୍ରିଜରେ ସଜନା_ଶାଗ ହେବାଟା ବହୁତ କଷ୍ଟ, ସେମାନେ ଆମଠୁ ଇମ୍ପୋର୍ଟ କରନ୍ତି। କିନ୍ତୁ ଦୁଃଖର କଥା ଏଇଆ ଯେ ଏ ଟୋଟାଲ ଆମର ଯେତେ ଆମେ ପ୍ରଡକ୍ସନ୍ କରୁଛେ ସଜନା, ତାର 30ରୁ 40% ଆମର ପୁରା ୱେଷ୍ଟ ହେଇଯାଉଛି, ଯେଉଁଟାକି ବହୁତ ବିଭିନ୍ନ ପ୍ରକାରରେ ତାର ନଷ୍ଟଟା ଆମେ ଦେଖିପାରୁଛେ। କିଛି ସଢ଼ି ଯାଉଛି, କିଛି ପତ୍ର ଝଡ଼ିକି ପଡ଼ିଯାଉଛି। ତ ସେଇ ୱେଷ୍ଟକୁ ଆଜି କେମିତି ଆମେ ହର୍ବାଲ ଗୋଲ୍ଡ ବନେଇ ପାରିବା, ଯେଉଁଟାକୁ ମୋରିଙ୍ଗା ଟ୍ୟାବଲେଟ୍ସ କୁହନ୍ତି, ତା ବିଷୟରେ ଆମେ ଆଜି ଦେଖିବା। ଆମେ ଜାଣିଛେ ୟାକୁ ଆମେ ସୁପର ଫୁଡ୍ କହୁଛେ, କାହିଁକି ନା ସଜନାରେ କ୍ଷୀର ଅପେକ୍ଷା 17 ଗୁଣା ଅଧିକା କ୍ୟାଲସିୟମ ରହୁଛି, କଦଳୀ ଅପେକ୍ଷା 15 ଗୁଣା ଅଧିକା ପୋଟାସିୟମ ରହୁଛି, ଆମର କ୍ୟାରେଟ୍ ଅପେକ୍ଷା ତାଥିରେ 10 ଗୁଣା ଅଧିକା ଭିଟାମିନ୍ ଏ ରହୁଛି। ସେମିତି ଅଣ୍ଡାକୁ ଯଦି କମ୍ପେୟାର କରିବା ତାହେଲେ ସଜନା ତାଥିରେ 4 ଗୁଣା ଅଧିକା ପ୍ରୋଟିନ୍ ରହୁଛି। କମଳାକୁ ଯଦି କମ୍ପେୟାର କରିବା ସଜନା ସହିତ, ତାହେଲେ ସଜନାରେ ୟାଥିରେ 7 ଗୁଣା ଅଧିକା ଭିଟାମିନ୍ ସି ରହୁଛି। ଆଉ ଆମର ପାଳଙ୍ଗ ଶାଗକୁ ଯଦି କମ୍ପେୟାର କରିବା ସଜନା ସହିତ, ତାହେଲେ ପାଳଙ୍ଗ ଶାଗରୁ 25% ଅଧିକା ୟାଥିରେ ଆଇରନ୍ ରହୁଛି। ତ ସଜନା_ଶାଗରୁ ତାର ଟ୍ୟାବଲେଟ୍ ବନେଇବା ପଦ୍ଧତିଟା ଅତ୍ୟନ୍ତ ସହଜ। ୟାକୁ କିଛି ନାହିଁ, ଆମକୁ ସଜନା ଗଛରୁ ଭଲ ଭଲ ପତ୍ର ବାଛିକି ଆଗ ଆଣିବାକୁ ହୁଏ, ଯେଉଁଟାକି ହେଉଛି ପ୍ରଥମ ସିଲେକ୍ସନ୍। ଏଇଟା ଆମର ଏଇ ବିଜନେସ୍ର ସକ୍ସେସ୍କୁ ଡିସାଇଡ଼୍ କରେ। ଯଦି ପତ୍ର ହଳଦିଆ ପଡ଼ିଯାଇଥିବ କି ପୋକ ଲାଗିଥିବେ, ସେଇ ପତ୍ର ଗୁଡ଼ାକୁ ଆମକୁ ସିଲେକ୍ସନ୍ କରିବା ନାହିଁ। ତାପରେ ପତ୍ର ଆଣି ସାରିଲା ପରେ ତାକୁ ଗୋଟେ ବେଲ୍ଟରେ ପକେଇକି ତାକୁ ଧୋଇବାକୁ ହୁଏ। ସାଧା ପାଣିରେ ତାକୁ ଆମେ ଧୋଇଦେବା। ଧୋଇ ସାରିଲା ପରେ ପ୍ରଥମତଃ ତାକୁ ଆମକୁ ପବନରେ ବା ଏୟାର ଡ୍ରାଇଂ କରିବାକୁ ପଡ଼ିବ। ଏୟାର ଡ୍ରାଇଂ ହେଇସାରିଲା ପରେ ତାକୁ ଆମକୁ ପୁରା ଶୁଖେଇବା ପାଇଁ ଡ୍ରାୟରରେ ତାକୁ ଆମକୁ 4ରୁ 5 ଘଣ୍ଟା ରଖିବାକୁ ପଡ଼େ। ୟା ପରେ କ'ଣ ହେବ, ୟାର ମଏଶ୍ଚର କଣ୍ଟେଣ୍ଟଟା ପୁରା କମିଯିବ। ତାପରେ ପୁରା ଶୁଖି ସାରିଲା ପରେ ତାতে ଛୋଟ ଛୋଟ ପତ୍ରର ଡାଙ୍ଗ କିଛିଟା ଆମକୁ ଦେଖାଯାଉଥିବ। ସେଇ ବଡ଼ ବଡ଼ ପାର୍ଟିକଲ୍ସ ଗୁଡ଼ିକୁ ଆମକୁ ମ୍ୟାନୁଆଲି ତାକୁ ବାହାର କରିବାକୁ ପଡ଼ିବ। ଆଖିରେ ଦେଖିକି ଆମେ ତାକୁ ବାହାର କରିଦେଲେ। ବାହାର କରି ସାରିଲା ପରେ ଯେଉଁ ଜିନିଷଟା ବଳିଯିବ ସେଇଟାକୁ ଆମକୁ ଗ୍ରାଇଣ୍ଡିଙ୍ଗ କରିବାକୁ ପଡ଼ିବ। ତ ଗୋଟେ ଗ୍ରାଇଣ୍ଡର ସାହାଯ୍ୟରେ ତାକୁ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ କ'ଣ ହେବ, ସେଇଟା ସଜନା ପାଉଡ଼ର ହେବ। ଏଇ ଷ୍ଟେଜରେ ବି ଆମେ ସଜନା ପାଉଡ଼ର ହିସାବରେ ତାକୁ ପ୍ୟାକେଜିଂ କରିକି ବଜାରକୁ ଛାଡ଼ିପାରିବା। ତା ସହିତ ଯଦି ଆମେ ଆଉ ଗୋଟେ ସିଷ୍ଟମ୍ ଆଡ଼୍ କରିପାରିବା, ଯେଉଁଟାକି ହେଉଛି ପିଲ୍ ମେକିଂ ମେସିନ୍, ତାଥିରେ ଆମର ସଜନାର ଟ୍ୟାବଲେଟ୍ ବାହାରିଯିବ। ତ ସଜନା ଟ୍ୟାବଲେଟ୍ ବାହାରି ସାରିଲା ପରେ ତାକୁ ଆମେ ପ୍ୟାକେଟ୍ କରିକି ବ୍ରାଣ୍ଡିଂ କରିକି ଆମେ ବଜାରକୁ ଛାଡ଼ିପାରିବା। ଏ ପୁରା ପଦ୍ଧତିରେ କିଛିଟା ମେସିନ୍ ଆମକୁ ଦରକାର ପଡ଼ିବ। ସେଇଗୁଡ଼ାକ ହେଉଛି ଗୋଟେ ଷ୍ଟୋରେଜ୍ ଟ୍ୟାଙ୍କ, ଗୋଟେ ଲିଫ୍ ସେପାରେଟର, ଗୋଟେ ୱାସିଂ କମ୍ ଡ୍ରାଇଂ ୟୁନିଟ୍, ତା ସାଙ୍ଗରେ ଗୋଟେ ପଲଭରାଇଜିଂ ମେସିନ୍, ୟା ସହିତ ଲାଷ୍ଟକୁ ଗୋଟେ ପିଲ୍ ମେକିଂ ମେସିନ୍ ଦରକାର ପଡ଼ିବ। ତ ଏଇ ସିମ୍ପଲ୍ ପଦ୍ଧତିରେ ଆମେ ଦେଖିଲେ କେମିତି ଆମର ଯେଉଁ 30ରୁ 40% ଆମର ସଜନା ୱେଷ୍ଟ ହେଇଯାଉଛି ଆମ ଦେଶରେ, ତାକୁ ଆମେ ୟୁଜ୍ କରିପାରିବା ଆଉ କନଭର୍ଟ କରିପାରିବା ତାକୁ ହର୍ବାଲ ଗୋଲ୍ଡ ହିସାବରେ। ତାହେଲେ ଆସନ୍ତୁ ଚାଷୀ ଭାଇମାନେ, ସଜନା_ଶାଗ ସହିତ ସଜନାର ଟ୍ୟାବଲେଟ୍ କି ସଜନାର ପାଉଡ଼ର ବି ବନେଇକି ଆମେ ବଜାରକୁ ଛାଡ଼ିବା ଆଉ ଲାଭବାନ ହେବା।